ସକାଳ ପ୍ରାୟ 9:15, ଏକାମ୍ର କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଥିବା ଦେବୀ ପାଦହରା ପୁଷ୍କରିଣୀ ଯିବା ପାଇଁ ସ୍ଥିର ହୋଇଥିଲା କାର୍ଯ୍ୟକ୍ରମ। ହେଲେ ପ୍ରୋଟୋକଲ ଭାଙ୍ଗି ଚାଲି ଚାଲି ବିନ୍ଦୁସାଗର ଯାଇ ପାଦ ଧୋଇଥିଲେ ମହାମହିମ ରାଷ୍ଟ୍ରପତି। ଫେରିବା ବାଟରେ ପିଲାଙ୍କୁ ଭେଟି ପାଠପଢ଼ା ସମ୍ପର୍କରେ କଥା ହୋଇଥିଲେ।
ନାଁ କ'ଣ? ପାଠ ପଢୁଛୁ କୋଉ କ୍ଲାସ୍? ଆଚ୍ଛା, ସ୍କୁଲ ଯାଇନୁ?
କୁନି ଝିଅଠାରୁ ଗୋଲାପ ଫୁଲ ଗ୍ରହଣ କରିବା ସହିତ ସ୍ନେହରେ ତାକୁ ଚକୋଲେଟ୍ ଦେଇଥିଲେ। ଏହାପରେ ରାଷ୍ଟ୍ରପତି ପହଞ୍ଚିଥିଲେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତିନି ନିଯୋଗର ସମ୍ପାଦକ ରାଷ୍ଟ୍ରପତିଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଭିତରେ ପ୍ରାୟ ଅଧଘଣ୍ଟା ଧରି ପୂଜାର୍ଚ୍ଚନା କରିଥିଲେ ମହାମହିମ ରାଷ୍ଟ୍ରପତି। ପ୍ରଥମେ ସିଦ୍ଧ ଗଣେଶଙ୍କ ନିକଟରେ ପୂଜା କରିବା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳ ଏବଂ କ୍ଷୀରାଭିଷେକ କରିଥିଲେ। ପରେ ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭ ଏବଂ ଗରୁଡ଼ ସ୍ତମ୍ଭ ଦର୍ଶନ କରିଥିଲେ। ବେଢ଼ା ପରିକ୍ରମା କରିବା ପରେ ଗରୁଡ଼ ସ୍ତମ୍ଭ ପାଖରେ ସେବାୟତଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ ରାଷ୍ଟ୍ରପତି।
ପ୍ରଥମେ ସିଦ୍ଧି ବିନାୟକ ମନ୍ଦିରରେ ଶଶିଭୂଷଣ ମଗଦମ ତାଙ୍କୁ ପୂଜା କଲେ। ତାପରେ ଗର୍ଭଗୃହରେ କମଳାକାନ୍ତ ବଡ଼ୁ, ବଡ଼ୁ ନିଯୋଗ ସମ୍ପାଦକ, ତାଙ୍କୁ ଜଳ ଲାଗି କ୍ଷୀର ଅଭିଷେକ କଲେ, ବେଲପତ୍ରୀ ଫୁଲ ଦେଇକି ତାଙ୍କୁ ପୂଜା ଅର୍ଚ୍ଚନା କରିଲେ। ତାପରେ ଯାଇକି ପାର୍ବତୀ ମନ୍ଦିର ଦର୍ଶନ କରିଲୁ, ତାପରେ ଭୁବନେଶ୍ୱରୀ ମନ୍ଦିର ଦର୍ଶନ କରିଲୁ, ତାପରେ ବୃଷଭ ମନ୍ଦିର ଦର୍ଶନ କରିଲୁ।
ତିନି ଯେଉଁ ସମ୍ପାଦକ, ତିନି ସଭାପତି ଏବଂ ଆମର ମୁଁ ମନ୍ଦିର ସୁପରଭାଇଜର ଆଉ କିଛି ମନ୍ଦିର ସେବାୟତ ପାଳିଆମାନଙ୍କୁ ଉତ୍ତରୀୟ ବସ୍ତ୍ର ସମସ୍ତଙ୍କ କାନ୍ଧରେ ଗୋଟେ ଗୋଟେ ପକାଇଥିଲେ।
ଆଦିବାସୀ ନୃତ୍ୟ, ବାଦ୍ୟ ଓ ସଂକୀର୍ତ୍ତନରେ ସ୍ୱାଗତ କରାଯାଇଥିଲା ରାଷ୍ଟ୍ରପତିଙ୍କୁ। ଲିଙ୍ଗରାଜଙ୍କ ଦର୍ଶନ ପରେ ଭିଡ଼ ଭିତରକୁ ଯାଇ ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି। କଳାକାରଙ୍କ ସହ ସାନ୍ତାଳୀ ଭାଷାରେ କଥା ହୋଇଥିଲେ, ଫଟୋ ମଧ୍ୟ ଉଠାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଫେରିବା ବେଳେ ଶ୍ରୀ ଲିଙ୍ଗରାଜଙ୍କର ଦାମୋଦର ବେଶ ଫଟୋ ସହ କୋରା ଖୋଇ ଦିଆଯାଇଥିଲା।
तुमको देखे, तुम्हारे पास आए, गुलाब लिए, बात किए, कैसा लगा?
बहुत अच्छा तो लगा। बहुत अच्छा तो लगा। नाम पूछा और स्कूल क्यों नहीं गए?
आप क्या उत्तर दिए?
मेरा नाम तो काव्या है और आज छुट्टी है, इसीलिए स्कूल नहीं गई थी।
और वो क्या बोले?
अच्छा ठीक है, फिर चले गए।
ନିଶ୍ଚିତ ଭାବରେ ଆମର ଯେଉଁ ବାଦ୍ୟଯନ୍ତ୍ର, ଆମ ଯେଉଁ ପାରମ୍ପରିକ ଆମ ଯେଉଁ ନୃତ୍ୟ, ନିଶ୍ଚିତ ଭାବରେ ବୋଧେ ଆମ ପାଖକୁ ନିଶ୍ଚିତ ଭାବରେ ସେ ଆମକୁ ଦେଖା କରିବେ। ସେ ବାଦ୍ୟଯନ୍ତ୍ର ତାଙ୍କୁ ଟିକେ ଟାଣି ଆଣିବ ଆମ ପାଖକୁ। କିନ୍ତୁ ସେୟା ହିଁ ହେଲା, ବାସ୍ ଆସିକି ଆମକୁ ଦେଖା କଲେ, ବହୁତ ଖୁସି। ପଚାରିଲେ ᱪᱮᱫ ᱞᱮᱠᱟ ᱢᱮᱱᱟᱜ ᱯᱮᱭᱟ, ତ ତା ମନ ତା ମତଲବ ହେଉଛି କେମିତି ଅଛନ୍ତି। ତ ଆମେ ରିପ୍ଲାଏ ଦେଲୁ ᱵᱮᱥ ᱜᱮ ᱢᱮᱱᱟᱜ ᱞᱮᱭᱟ, ତ ଆମେ ଭଲ ଅଛୁ।
ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ରାଷ୍ଟ୍ରପତି ପହଞ୍ଚିଥିଲେ କଟକ ବିଦ୍ୟାଧରପୁର ସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ। ଏନ୍ଆର୍ଆର୍ଆଇର ଦ୍ୱିତୀୟ ରାଇସ୍ କଂଗ୍ରେସରେ ଯୋଗଦେଇ ରାଷ୍ଟ୍ରପତି କହିଥିଲେ, ଚାଉଳ ହେଉଛି ଜୀବନର ଶସ୍ୟ। ଚାଉଳ ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରିଛି। ଜଳବାୟୁ ପରିବର୍ତ୍ତନ ଧାନ ଉତ୍ପାଦନରେ ବାଧା ସୃଷ୍ଟି କରୁଥିବାରୁ କୃଷି ବୈଜ୍ଞାନିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି ଇକୋ ଫ୍ରେଣ୍ଡଲି ଧାନ ଚାଷ ପାଇଁ ବୈଜ୍ଞାନିକମାନଙ୍କ ଉଦ୍ୟମ ଲୋଡ଼ିଛନ୍ତି ରାଷ୍ଟ୍ରପତି।
Rice is rightly called the grain of life. It arguably feeds more people than any other comparable food grain. Especially, we need to reduce our dependence on such fertilizers in order to keep our soil healthy. I am confident our scientists are at work to devise eco-friendly rice production systems.
चावल के उत्पादन की दृष्टि से भी अगर हम देखेंगे तो आज हम 130 मिलियन टन पर खड़े हुए हैं। 2010 से अगर हम तुलना करेंगे तो मैं समझता हूं कि लगभग 46% की वृद्धि हुई है, जिसमें हमारे किसानों का परिश्रम और वैज्ञानिकों के रिसर्च का निश्चित रूप से योगदान है।
ଭୁବନେଶ୍ୱର ଓ କଟକରେ 2 ଦିନର କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଓଟିଭି।